ମହିମାଲେ ମହାଶୂନ୍ୟବାସୀ ପରମ ବ୍ରହ୍ମ ମହିମାଲେ ଅଖିଳ ବ୍ରହ୍ମାଣ୍ଡ ଜଗତ ରକ୍ଷା କର ପ୍ରଭୁ ମହାମହିମା ଲେଖ। ସଂସ୍କାର ପ୍ରକରଣ ଉପରେ ଆମେ ସତ୍ୟ ସନାତନ ମହିମା ଧର୍ମର ଦ୍ୱିତୀୟ ସଂସ୍କାର ବିଧି, ଯାହା ବ୍ରହ୍ମ ଶରଣ ଦର୍ଶନ, ତାପରେ ଆମେ ପୂର୍ବ ଭାଗରେ ବ୍ରହ୍ମଙ୍କର ସ୍ୱରୂପ ନିରୂପଣ ଉପରେ ଆମେ ଆଲୋଚନା ରଖିଥିଲେ। ଆଜି ସେଇ ଆଲେଖ ପରମ ବ୍ରହ୍ମଙ୍କର ଶରଣ ଦର୍ଶନ ବିଧି ଉପରେ ଆମେ ଆଜି ପ୍ରସଙ୍ଗ ରଖିବା। ଧର୍ମ ହିଁ ସଂସ୍କାର, ସଂସ୍କାର ହିଁ ବିଶୁଦ୍ଧାଚରଣ ବା ଦିବ୍ୟତାର ଅନୁଭବ। ଜୀବର ଏହି ପ୍ରତିବଦ୍ଧତା ବା ସଂକଳ୍ପ ହିଁ ଜୀବ ମୁକ୍ତିର କାରଣ। କିନ୍ତୁ ପରମ କାରଣ ଗୁରୁ କୃପା। ଗୁରୁ ହେଲେ ବ୍ରହ୍ମ। ତେଣୁ ସେଇ ବ୍ରହ୍ମ ଗୁରୁଙ୍କର ଶରଣାଗତି ହିଁ ଜୀବର ଏକମାତ୍ର ସାଧନ। ବ୍ରହ୍ମ ଗୁରୁଙ୍କର ଶରଣାଗତି ହିଁ ଜୀବର ଏକମାତ୍ର ସାଧନା। ପୂର୍ବ ଭାଗରେ ଆମେ ସେଇ ବ୍ରହ୍ମଙ୍କର ପ୍ରକୃତ ସ୍ୱରୂପ, ଯାହାକୁ ମହାତ୍ମା ସନ୍ତ ଭୀମ କହନ୍ତି, ଚିହ୍ନି ଭଜିଲେ ଜାଣି ପ୍ରସନ୍ନ ହେବେ। ତେଣୁ ପ୍ରଥମେ ଆମେ ବ୍ରହ୍ମଙ୍କର ସ୍ୱରୂପକୁ ହୃଦବୋଧ ହେବା, ଯାହା ବ୍ରହ୍ମ ହିଁ ସଚ୍ଚିଦାନନ୍ଦ। ସେ ସାକାର ନୁହନ୍ତି କି ନିରାକାର ବି ନୁହନ୍ତି, ସେ ଅଣାକାର ବ୍ରହ୍ମ। ଏହି ତତ୍ତ୍ୱ ମହାତ୍ମା ଭୀମ ଭୋଇଙ୍କର ବ୍ରହ୍ମ ନିରୂପଣ ଗୀତାରେ ଅତି ପ୍ରାଞ୍ଜଳ ସୁସ୍ପଷ୍ଟ ଭାବରେ ପ୍ରତିପାଦିତ ହୋଇଛି। ଆଜିର ପ୍ରସଙ୍ଗ ସେଇ ଅଣାକାର ଅଲେଖ ପରମ ବ୍ରହ୍ମଙ୍କୁ ଆମେ କିପରି ଶରଣ ଦର୍ଶନ କରିବା। କରୁଣାର ଅବତାର ମହାପ୍ରଭୁ ମହିମା ସ୍ୱାମୀ ବ୍ରହ୍ମ ଶରଣ ଦର୍ଶନ ତ୍ରିବିଧ ସୂତ୍ରରେ ଆଜ୍ଞା କରିଛନ୍ତି: କାୟିକ ଦର୍ଶନ, ମାନସିକ ଦର୍ଶନ ଏବଂ ବାଚିକ ଦର୍ଶନ। ଅର୍ଥାତ୍ କାୟ, ମନ, ବାକ୍ୟରେ ଐକାନ୍ତିକ ଭାବରେ ଶରଣାଗତ ହେବା, ଯାହାକୁ ଶାସ୍ତ୍ରରେ ଐକାନ୍ତିକ ଭକ୍ତି ବା ଐକାନ୍ତିକ ଶରଣାଗତି କୁହାଯାଇଛି। ଶାସ୍ତ୍ର କହେ, ତ୍ରୀଣି ପଞ୍ଚ ସପ୍ତାନି ନବ ଦ୍ୱାଦଶ ସଂଖ୍ୟାୟା କୁର୍ବନ୍ତି ନମସ୍କାର ପରମାତ୍ମା ସ ଗଚ୍ଛତି ପରମ ଧାମ। ଅର୍ଥାତ୍ ବ୍ରହ୍ମକୁ 3 ବାର, 5 ବାର, ସପ୍ତବାର, ନବବାର ଏବଂ ଦ୍ୱାଦଶ ବାର ଏପରି ଭାବରେ ପ୍ରଣାମ କରିବାର ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। କିନ୍ତୁ ମହାପ୍ରଭୁ ମହିମା ସ୍ୱାମୀ ବ୍ରହ୍ମ ଶରଣାଗତିରେ ଉଦୟସ୍ତ ଦର୍ଶନ ସମୟରେ ଉଦୟ କାଳରେ ସପ୍ତବାର ଏବଂ ସାୟଂ ସନ୍ଧ୍ୟାବେଳେ ପଞ୍ଚବାର ଏପରି ନିୟମ କାହିଁ କରିଛନ୍ତି? ଏହାର କାରଣ ମହାତ୍ମା ଭୀମ ଭୋଇ କହନ୍ତି, ସପତ ଧାତୁକୁ ସାତ ବୁଡ଼ ବାରି ମୁଖେ ନାମକୁ ଜପିବ, ସାଷ୍ଟାଙ୍ଗେ ଦର୍ଶନ ସାତ ଥର କରି ରେଣୁ ଆସି କରିଥିବ। ଅର୍ଥାତ୍ ଏଇ ଶରୀର, ପରମାତ୍ମାଙ୍କର ଯାବତୀୟ ଶରୀର ସୃଷ୍ଟି ସପ୍ତଧାତୁରେ ନିର୍ମିତ। ତେଣୁ ସପ୍ତଧାତୁକୁ ଲକ୍ଷ୍ୟ ରଖି ପିଣ୍ଡ ବ୍ରହ୍ମାଣ୍ଡ ଆଧାରରେ, ଜ୍ଞାନ ଆଧାରରେ ମହାପୁରୁଷ ସପ୍ତବାର ରଖିଛନ୍ତି। ପଞ୍ଚବାର ଯେହେତୁ ଏ ଶରୀର ପଞ୍ଚଭୂତରେ ନିର୍ମିତ, ମାଟି, ଜଳ, ବାୟୁ, ଅଗ୍ନି, ଆକାଶ ଭୂତରୁ ସମ୍ମିଶ୍ରଣରୁ ଏ ଶରୀରର ସର୍ଜନା। ତେଣୁ ପଞ୍ଚଭୂତ ଲକ୍ଷ୍ୟ ରଖି ସାୟଂ ସନ୍ଧ୍ୟାରେ ପଞ୍ଚବାର ରଖିଛନ୍ତି।
ଏବଂ ତିନି ଗୁଣ, ସତଗୁଣ, ରଜଗୁଣ, ତମଗୁଣ, ଏ ତ୍ରିଗୁଣ ସୂତ୍ରକୁ ଆଧାର କରି ତ୍ରିସନ୍ଧ୍ୟା, ଅର୍ଥାତ୍ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ବ୍ରହ୍ମ ମୁହୂର୍ତ୍ତ ଏବଂ ସାୟଂ ବ୍ରାହ୍ମ ମୁହୂର୍ତ୍ତ, ଏହି ତ୍ରିସନ୍ଧ୍ୟାରେ ବ୍ରହ୍ମ ଉପାସନା କରିବାର ପରମ୍ପରାଟି ମହାପ୍ରଭୁ ନିର୍ଦ୍ଧାରଣ କରିଛନ୍ତି। କାରଣ ମହିମା ଧର୍ମ ବିଶୁଦ୍ଧ ହିନ୍ଦୁ ଧର୍ମ, ବିଶୁଦ୍ଧ ସତ୍ୟ ସନାତନ ଧର୍ମ। ତେଣୁ ମୌଳିକ ତତ୍ତ୍ୱକୁ ଆଧାର କରି ମହାପ୍ରଭୁ ମହିମା ସ୍ୱାମୀ ଏହି ଧର୍ମର ନିୟମ ନୀତି ବ୍ୟବସ୍ଥା କରିଯାଇଛନ୍ତି। ତେଣୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସପ୍ତବାର ଏବଂ ସାୟଂ ବ୍ରାହ୍ମ ମୁହୂର୍ତ୍ତରେ ପଞ୍ଚବାର, 64 ବନ୍ଧ ଅର୍ଥାତ୍ 64 ମୁଦ୍ରାରେ ସେ ପରମ ବ୍ରହ୍ମକୁ ଅଷ୍ଟାଙ୍ଗ ଯୋଗରେ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଅଷ୍ଟାଙ୍ଗ ଯୋଗ କହିଲେ ଶରୀରର 8ଟି ଅଙ୍ଗ, ଗୋଡ଼, ଜଙ୍ଘ, ବକ୍ଷ, ହସ୍ତ, ମସ୍ତକ, ଚକ୍ଷୁ, ଜିହ୍ୱା ଏବଂ ମନ, ଏପରି 8ଟି ଅଙ୍ଗରେ ପରମବ୍ରହ୍ମକୁ ଉପାସନା କରିବା ପାଇଁ ଯାହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ତେଣୁ ସେ 8ଟି ଅଙ୍ଗକୁ ସର୍ବତ ଭାବରେ ସାଷ୍ଟାଙ୍ଗରେ, ଅଷ୍ଟାଙ୍ଗ ସାଷ୍ଟାଙ୍ଗ। ତେଣୁ ସେ ଅଷ୍ଟାଙ୍ଗ ଯୋଗରେ ଉଦୟସ୍ତ ଦର୍ଶନ ସମୟରେ 64 ମୁଦ୍ରାକୁ ଧରି ପରମ ବ୍ରହ୍ମକୁ ଉପାସନା କରିବା ପାଇଁ ମହାପ୍ରଭୁ ମହିମା ନିର୍ଦ୍ଦେଶ କରିଛନ୍ତି। କାୟିକ ଦର୍ଶନ, ମାନସିକ ଦର୍ଶନ, ବାଚିକ ଦର୍ଶନ ଏ ପୃଥକ ପୃଥକ ନୁହନ୍ତି। ଏକ ସୂତ୍ରରେ କାୟ ମନ ବାକ୍ୟରେ ବ୍ରହ୍ମକୁ ଶରଣାଗତି ହେବା ପାଇଁ ବା ପ୍ରଭୁଙ୍କର ଦର୍ଶନ ଶରଣ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଅଛି। ପ୍ରଥମଟି କାୟିକ ଦର୍ଶନ। ଶୌଚ ସ୍ନାନ ପରେ ଶୁଦ୍ଧ ବସ୍ତ୍ର, ଯାହା ମହିମା ଧର୍ମ ବିଧାନ ମତେ ବ୍ରହ୍ମାର୍ପିତ ଗରିକ ବସ୍ତ୍ର, ତାକୁ ପରିଧାନ କରି ମୁକ୍ତ ଆକାଶ ତଳେ ସୁନିର୍ମଳ ସ୍ଥାନରେ ପ୍ରଥମେ ଭୂମିକୁ ହସ୍ତରେ ପୋଛି ସେଇ ସ୍ଥାନ ଉପରେ ଛିଡ଼ା ହୋଇ ମସ୍ତକ ଉପରେ, ମସ୍ତକ ଉର୍ଦ୍ଧ୍ୱରେ ହସ୍ତ ରଖି ସର୍ବପ୍ରଥମେ ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ ଏପରି 7 ଥର ଉଚ୍ଚ କଣ୍ଠରେ ପ୍ରଭୁ ନାମ ଉଚ୍ଚାରଣ କରାଯାଏ। ତତ୍ପରେ ଗୁରୁ ନିର୍ଦ୍ଦେଶ କରିଥିବା ପ୍ରାର୍ଥନା ସ୍ତୁତିକୁ ଆବୃତ୍ତି କରି ଆଣ୍ଠୁପତି ଶରଣ ହୁଅନ୍ତି। ତତ୍ପରେ ସାଷ୍ଟାଙ୍ଗରେ ଶରଣାପନ୍ନ ହୁଅନ୍ତି ଏବଂ ତତ୍ପରେ ପୁନଶ୍ଚ ଆଣ୍ଠୁପାତି ଶରଣ ହେଇ ମସ୍ତକ ଲାଗିବା ଭୂମିରୁ ରେଣୁ ବା ଧୂଳି ଆଣି ପାଟିରେ 7 ଥର ଭକ୍ଷଣ କରନ୍ତି ଏବଂ ସର୍ବାଙ୍ଗରେ ସେଇ ପ୍ରଭୁପାଦ ରେଣୁକୁ ବୋଳି ହେବାର ନିୟମ ଅଛି। ଇଏ ଏକବାର। ଏପରି ପୁନଶ୍ଚ ଛିଡ଼ା ହେଇ ସେପରି ନିୟମରେ ସୂତ୍ରରେ ବ୍ରହ୍ମ ଦର୍ଶନ ବା ପ୍ରାର୍ଥନା କରାଯାଏ। ଏପରି 7 ଥର ଦର୍ଶନ କଲା ପରେ ସର୍ବଶେଷରେ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ସମୁଦାୟ ଜୀବଜଗତର ମଙ୍ଗଳ ପାଇଁ ସେ ପରମାତ୍ମାକୁ ପ୍ରାର୍ଥନା କରିବା ସହିତ 3 ତାଳି ମାରି ପଛକୁ ଫେରନ୍ତି ଏବଂ ତତ୍ପରେ ପୁନଶ୍ଚ ଆଉ ଥରେ ଆଣ୍ଠୁପାତି ଗୁରୁ ଭକ୍ତି ନିୟମ ମତେ 64 ସିଦ୍ଧ ବାବାଙ୍କୁ ଶରଣ, ଅନନ୍ତ କୋଟି ସାଧୁଙ୍କୁ ଶରଣ, ପରମ ପୂଜ୍ୟ ଗୁରୁଦେବଙ୍କୁ ଶରଣ ଏବଂ ଭକ୍ତମାନଙ୍କ ପକ୍ଷରେ ପିତାମାତାଙ୍କୁ ଶରଣ ଏବଂ ଗୁରୁ ଭାଇ ଭଉଣୀଙ୍କୁ ଶରଣ। ଏପରି ଭାବରେ ଆଦି ଶରଣାପନ୍ନ ହୋଇ ବ୍ରହ୍ମ ଶରଣ ଦର୍ଶନ କରାଯାଏ। ସ୍ୱୟଂ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଅସ୍ତ କାଳରେ ଠିକ୍ ଏପରି ଭାବରେ ପୁନଶ୍ଚ ସ୍ନାନ ଶୌଚ ସାରି ଗରିବ ବସ୍ତ୍ର ପରିଧାନ କରି 5 ଥର ବା ପଞ୍ଚବାର ବ୍ରହ୍ମ ଶରଣ ଦର୍ଶନ କରିବାର ବିଧି ରହିଛି। ଅଶୌଚ କାଳରେ ଅର୍ଥାତ୍ ସୂତକ ହେଲେ 20 ଦିନ ଏବଂ ମୃତକରେ 10 ଦିନ ଏବଂ ନାରୀ ଅସ୍ପର୍ଶରେ ବା ଋତୁକାଳରେ ଷଷ୍ଠ ଦିନ ଯାଏଁ ଉଘା ଶରଣ ହେଇ ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଏ। ଅଖଣ୍ଡ ଭାବରେ ଯେପରି ପୂର୍ବ ଶୌଚତା ଏବଂ ପରିଧାନ ସମାନ ଥାଇ କେବଳ ଆଣ୍ଠୁପାତି ବା ସାଷ୍ଟାଙ୍ଗରେ ଶରଣ ଦର୍ଶନ ମନା ଅଛି, ଉଭା ହୋଇ ଶରଣ ହେବା ବିଧାନ ଅଛି। ଏବଂ ଶୌଚ ପରେ ଗଙ୍ଗା ପବିତ୍ରରେ ଶୌଚ ହେଲା ପରେ ସୂତକରେ 21 ଦିନରେ, ମୃତକରେ 11 ଦିନରେ ଏବଂ ଦେହ ଅସ୍ପର୍ଶରେ ସପ୍ତ ଦିନରେ ଗମ ପବିତ୍ର ପାନ କରି ପୁନଶ୍ଚ ପୂର୍ବ ନିୟମ ମତେ ସାଷ୍ଟାଙ୍ଗରେ ବ୍ରହ୍ମ ଶରଣ ଦର୍ଶନ ହେବାର ଗୁରୁଙ୍କର ଆଦେଶ ଅଛି, ମହାପ୍ରଭୁ ମହିମା ସ୍ୱାମୀଙ୍କ ଆଦେଶ ଅଛି। ଇଏ ହେଉଛି ମହିମା ଧର୍ମ ଦର୍ଶନର ଶରଣ ଦର୍ଶନ ନୀତି ନିୟମ। ତେଣୁ ସେଇ ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ସ୍ତୁତି କରିବାର ମାଧ୍ୟମ ହେଲେ ଗୁରୁ ଏବଂ ଗୁରୁ ଉପଦେଷ୍ଟା ଗୁରୁଙ୍କର ଆଜ୍ଞା ମତେ ପରମାତ୍ମାକୁ ସ୍ତୁତି ପ୍ରାର୍ଥନା କରିବା ରହିଛି ଧାରା। ତ ମହାପ୍ରଭୁ ପରମାତ୍ମା, ପରମ ପରମାତ୍ମା ସେ ଅଲେଖ ପରମବ୍ରହ୍ମଙ୍କୁ ସ୍ତୁତି ପ୍ରାର୍ଥନା କରିବା ପାଇଁ ସାରାଂଶ ଭାବରେ ଆମେ କିଛି ପ୍ରାର୍ଥନା ବା ସ୍ତୁତିର ଉପସ୍ଥାପନା ଏଠାରେ କରୁଛୁ। ମସ୍ତକ ଉପରେ ହସ୍ତ ଯୋଡ଼ି ସେଇ ସଚିଦାନନ୍ଦ ପରମବ୍ରହ୍ମ ଅଲେଖ ଅଣାକାର ପରମବ୍ରହ୍ମଙ୍କୁ ପ୍ରାର୍ଥନା ସୂତ୍ରରେ କାୟ ମନ ବାକ୍ୟରେ ସଭକ୍ତିରେ ହୃଦୟ ସହିତ ଆକୁଳର ସହିତ ସେ ପରମାତ୍ମା ପ୍ରାର୍ଥନା କରାଯାଏ। ଶ୍ରୀଗୁରୁ ଅଲେଖ ମହିମା ଶରଣ ଶରଣ ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣ ନମସ୍ତେଭ୍ୟଂ ସଦ୍ରୂପାୟ ନମୋ ନମଃ। ହେ ପରମ ବ୍ରହ୍ମ ପରମାତ୍ମା ଅଲେଖ ବ୍ରହ୍ମ ସଚିଦାନନ୍ଦ ନିର୍ଗୁଣ ନିରଞ୍ଜନ ଜଗତ ଜୀବନ ଜ୍ୟୋତିର୍ମୟ ବିଭୁ କରୁଣାମୟ, ମୋ ହୃଦୟରେ ସଦଜ୍ଞାନ ସଦବୁଦ୍ଧି ପ୍ରଦାନ କରନ୍ତୁ। ଦୟା ବିନୟ ସଦ୍ଗୁଣରେ ମୋତେ ଭୂଷିତ କରି ମୋ ହୃଦୟରେ ଥିବା ସମସ୍ତ ଦୁର୍ଗୁଣ ଦୁର୍ବୁଦ୍ଧିକୁ ଦୂର କରି ସତ୍ୟ ନ୍ୟାୟ ଧର୍ମ ପଥରେ ମୋତେ ପରିଚାଳିତ କରନ୍ତୁ। ହେ ବିଭୁ, ଏ ପିଣ୍ଡପ୍ରାଣ ଆପଣଙ୍କର ଅଭୟ ପାଦ ପଦ୍ମରେ ସମର୍ପଣ ପୂର୍ବକ ଶରଣ ପଶୁଅଛି। ଏ ବିଷୟରେ ଶାନ୍ତି, ମୈତ୍ରୀ, ପ୍ରେମ ଓ ସତ୍ୟର ପ୍ରତିଷ୍ଠା ହେଉ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ। ହେ ପ୍ରଭୁ ଗୁରୁ ବ୍ରହ୍ମ ଅଲେଖ ମହିମା ମହାଶୂନ୍ୟବାସୀ ମହିମାମୟ ସର୍ବବ୍ୟାପକ ସର୍ବଶକ୍ତିମାନ ସର୍ବାଧିପତି ସର୍ବେଶ୍ୱର ସର୍ବଜ୍ଞ ପୁରୁଷ, ଉଦୟସ୍ତ ଦର୍ଶନ କାଳରେ ଗୁରୁଦ୍ୱାରେ ହାଜର ହୋଇ ମୁଁ ଆପଣଙ୍କ ଅଭୟ ପାଦ ପଦ୍ମରେ ବାରମ୍ବାର ଶରଣ ପଶୁଅଛି। ମହାପ୍ରଭୁ ଏ ଜୀବର ଶରଣ ରଖନ୍ତୁ, ଏ ଜୀବ ଶରଣ ରଖନ୍ତୁ। ଜ୍ଞାନ ଅଜ୍ଞାନରେ କୃତ ଦୋଷ ମୋର କ୍ଷମା କରନ୍ତୁ। ହେ ପରମାତ୍ମା, ଆପଣ ହିଁ ଅନନ୍ତ ସୃଷ୍ଟିର ଏକମାତ୍ର ସ୍ରଷ୍ଟା, ପାଳକ ଏବଂ ସଂହାରକ ଅଟନ୍ତି। ଆପଣ ହିଁ ସୃଷ୍ଟିର କାରଣ, ପଞ୍ଚଭୂତର ମହାକାରଣ ଅଟନ୍ତି। ଆପଣ ସର୍ବ ଜଡ଼ ଚେତନର ଅନ୍ତର୍ଯାମୀ ଆତ୍ମା ଅଟନ୍ତି। ଆପଣ ହିଁ ସର୍ବଜୀବର ପିତାମାତା, ଗୁରୁସ୍ୱାମୀ, ଅଭୟ ମୁକ୍ତିଦାତା ଅଟନ୍ତି।
ହେ ମହାମହିମା, ଆପଣଙ୍କ ଅଭୟ ଚରଣରେ ଅନନ୍ତ କୋଟିବାର ଶରଣ ପଶୁଅଛି, ଏ ଜୀବର ସଂରକ୍ଷା କରନ୍ତୁ। ହେ ଗୁରୁ ଅଲେଖ ମହିମା, ମୋର ପୂର୍ବଜନ୍ମ, ଇହ ଜନ୍ମ ଏବଂ ଜନ୍ମ ଜନ୍ମାନ୍ତରେ ଜ୍ଞାନ ଅଜ୍ଞାନରେ ପୁଞ୍ଜୀଭୂତ ପାପ ରାଶିକୁ ପ୍ରଭୁ ଖଣ୍ଡନ କରନ୍ତୁ। ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ବିକର୍ମର ମନ୍ଦଗୁଣ ଦୁଃଖରୁ ତ୍ରାହି କରନ୍ତୁ, ତ୍ରାହି କରନ୍ତୁ। ହେ ପ୍ରଭୁ, ମୋ କାୟ ମନ ବାକ୍ୟରେ ଆପଣଙ୍କର ନାମ ସ୍ମରଣ, ଭଜନ କୀର୍ତ୍ତନ ନ କରି ଏ ମାୟା ପ୍ରପଞ୍ଚ ସଂସାରରେ ନିମଜ୍ଜିତ ହୋଇ ଯେଉଁ ଅଜ୍ଞାନ କର୍ମମାନ କରିଅଛି, ସମସ୍ତ ଦୋଷ କ୍ଷମା କରନ୍ତୁ। ବ୍ରହ୍ମ ହତ୍ୟା, ବାଳ ହତ୍ୟା, ମାତୃହରଣ ଆଦି ସମସ୍ତ ଦୋଷକୁ ଖଣ୍ଡନ କରି ଏ ଜୀବକୁ ମଙ୍ଗଳମୟ କରନ୍ତୁ। ହେ ପ୍ରଭୁ, ମୋର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ଅନ୍ତଃକରଣକୁ ବିଶୁଦ୍ଧ କରି ସତ୍କର୍ମ କରିବାକୁ ସଦା ମୋତେ ପ୍ରେରଣା ଦିଅନ୍ତୁ। ହେ ପ୍ରଭୁ ଅଲେଖ ମହିମା, ଜପ ତପ ତୀର୍ଥ ବ୍ରତ ଆଦି କର୍ମ, ବ୍ରହ୍ମା ବିଷ୍ଣୁ ଶିବ ଆଦି ସକଳ ରୂପ ଉପାସନାକୁ ପରିତ୍ୟାଗ କରି ତବ ଅଭୟ ପାଦ ପଦ୍ମକୁ ଏକମାତ୍ର ଆଶ୍ରୟ କରିଛି। ହେ ମହାପ୍ରଭୁ, ଏ ମାୟା ସଂସାରରେ, ହେ ପ୍ରଭୁ, ଏ ମାୟା ସଂସାରରେ ଏ ଜୀବକୁ ଉଦ୍ଧାର କରନ୍ତୁ। ହେ ଅମୃତମୟ ବ୍ରହ୍ମ, ଏ ଜୀବକୁ ଆପଣଙ୍କର ସୁଦୟା ହେଉ, ସୁକଲ୍ୟାଣ ହେଉ, ସଦଜ୍ଞାନ ପ୍ରଦାନ କରି ଏ ଜୀବନକୁ ଅମୃତମୟ କରନ୍ତୁ, ଅମୃତଦାୟୀ କରନ୍ତୁ। ପ୍ରଭୁ, ଏଇ ମୋର ପ୍ରାର୍ଥନା ରକ୍ଷା କରନ୍ତୁ। ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାಂ ଅମୃତ ଗମୟ। ହେ ଗୁରୁଦେବ ସ୍ୱାମୀ, ଆପଣଙ୍କର ସେବା ଭକ୍ତିରେ ଆଜୀବନ ମୋର ନିଷ୍ଠା ରହୁ, ଅନ୍ୟରେ ଶରଣ ନ ରହୁ। ଆପଣ ଯେଉଁ କର୍ମ ଦ୍ୱାରା ସନ୍ତୁଷ୍ଟ ହେବେ, ସେହି ପବିତ୍ର କର୍ମ କରିବାକୁ ମୋତେ ପ୍ରତି କରନ୍ତୁ। ଚୋରି ଜାରି, ହତ୍ୟା, ମିଥ୍ୟା ଆଦି କୁକର୍ମମାନ ଖଣ୍ଡନ କରି ମୋ ହୃଦୟରେ ସଦ୍ଜ୍ଞାନ, ସଦ୍ବୁଦ୍ଧି, ସଦ୍ବିଦ୍ୟା ପ୍ରଦାନ କରନ୍ତୁ। କୋଟି ଜନ୍ମର ଅପରାଧ କ୍ଷମା କରନ୍ତୁ। ହେ ମହାମହିମା ମହାଶୂନ୍ୟବାସୀ, ଆପଣଙ୍କ ଅଭୟ ପାଦପଦ୍ମରେ ଆପଣଙ୍କ ଅଭୟ ପାଦପଦ୍ମ ସେବା ନିମିତ୍ତ ମୋତେ ସୁଯୋଗ କରନ୍ତୁ। ହେ ସ୍ୱାମୀ, ହେ ମୁନୀଶ୍ୱ, ଏ ପିଣ୍ଡପ୍ରାଣ ଆପଣଙ୍କର, ଆପଣଙ୍କ ଅଭୟ ପାଦପଦ୍ମରେ ଅମାନିଆ କରି ଟେକି ଦେଇ ଶରଣ ପଶୁଅଛି। ମୋର ପିଣ୍ଡପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ ଇଚ୍ଛା ମନ ମହି ବ୍ରହ୍ମାଣ୍ଡ ପାଇଁ ଗ୍ରହଣ କରୁଛି ଏବେ। ଏପରି ଭାବରେ ପରମାତ୍ମା ପ୍ରାର୍ଥନା କରାଯାଏ। ସର୍ବଶେଷରେ ଅଖିଳ ବ୍ରହ୍ମାଣ୍ଡର ପ୍ରାଣୀ ଜଗତର ସକଳ ଦୁଃଖ କଷ୍ଟ ଦୂର କରିବା ପାଇଁ ସେହି ପରମାତ୍ମାକୁ ଉପାସନା କରାଯାଏ, ପ୍ରାର୍ଥନା କରାଯାଏ। ଅଖିଳ ବ୍ରହ୍ମାଣ୍ଡ ପାପ ପ୍ରାଣୀ ଜଗତର ସକଳ ଦୁଃଖ କଷ୍ଟ ପ୍ରଭୁ ପୂର୍ଣ୍ଣ କରନ୍ତୁ। ପୃଥିବୀ ଶସ୍ୟଶାଳିନୀ ହେଉ, ସୁବୃଷ୍ଟି କରନ୍ତୁ, ବିଶ୍ୱରେ ସତ୍ୟ ଧର୍ମ ପ୍ରତିଷ୍ଠା ହେଉ, ବିଶ୍ୱରୁ ସମସ୍ତ ଆତଙ୍କ ଭୟ ଅଶାନ୍ତି ଦୂରୀଭୂତ ହେଉ, ବିଶ୍ୱବାସୀ ପ୍ରେମ ଐକ୍ୟ ସୂତ୍ରରେ ଏକତ୍ର ସହାବସ୍ଥାନ କରନ୍ତୁ, ଶାନ୍ତି ସୁଖ ଲାଭ କରି ଧର୍ମ ମାର୍ଗରେ ପ୍ରେରିତ ହୁଅନ୍ତୁ, ପ୍ରଭୁଙ୍କ ଧର୍ମ ପ୍ରଭୁ ରକ୍ଷା କରନ୍ତୁ, ଯଶ ରକ୍ଷା ହେଉ, ଦୁଷ୍ଟଙ୍କ ହୃଦୟରେ ସନ୍ଥ ଭାବ ଜାଗ୍ରତ ହେଉ, ପ୍ରାଣୀ ଜଗତ ଶାନ୍ତି ସହାବସ୍ଥାନ କରନ୍ତୁ। ହେ ମହାପ୍ରଭୁ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ ପ୍ରବାସ ହେଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଏପରି ଭାବରେ ସେ ପରମାତ୍ମାକୁ, ସେ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ଅଣାକାର ବ୍ରହ୍ମ ଅଲେଖ ସ୍ୱାମୀଙ୍କୁ, ଅଲେଖ ପରମବ୍ରହ୍ମକୁ ଉଦୟ ଏବଂ ଅସ୍ତ ସାୟଂ ବ୍ରାହ୍ମ ମୁହୂର୍ତ୍ତରେ ଶରଣ ଦର୍ଶନ କରିବାର ନିୟମ ନୀତି ରହିଛି, ଯାହାକି ସ୍ତୁତି ପ୍ରାର୍ଥନା ଉପଦେଷ୍ଟା ଗୁରୁଙ୍କ ଦ୍ୱାରା ଉପଦିଷ୍ଟ ଭକ୍ତମାନେ ବ୍ରହ୍ମ ଦର୍ଶନ କରିଥାନ୍ତି। ତେଣୁ ଗୁରୁଙ୍କର ପ୍ରାର୍ଥନା ସ୍ତୁତିର ସାରାଂଶ ଭାବରେ ବା ସବୁ ପ୍ରାର୍ଥନା ସ୍ତୁତିର ସାରାଂଶ ହିଁ ବର୍ତ୍ତମାନ ଯାହା କୁହାଗଲା। ତେଣୁ ସେଇ ଅଲେଖ ପରମବ୍ରହ୍ମକୁ, ସେଇ ପରମାତ୍ମାକୁ ଏପରି ଭାବରେ ହୃଦୟର ସହିତ, ଅନ୍ତରର ସହିତ, କାୟ ମନ ବାକ୍ୟରେ ନିଜକୁ ସର୍ବତ ଭାବରେ ସମର୍ପଣ କରି ବ୍ରହ୍ମରେ ପୂର୍ଣ୍ଣ ଶରଣାଗତି ରଖିବା ଭକ୍ତର ନିହାତି ଆବଶ୍ୟକ, ମାନବ ନିହାତି ଆବଶ୍ୟକ। କାରଣ ବ୍ରହ୍ମ ଶରଣାଗତି ବିନା ଏ ଜୀବ ଅଧୁରା। ବ୍ରହ୍ମ ଉପାସନା କରିବା, ପରମବ୍ରହ୍ମଙ୍କ ଶରଣାଗତି ହେବା ଜୀବର ଏକମାତ୍ର ସ୍ୱଧର୍ମ ବା ସାଧନା। ତେଣୁ ଏଇ ବ୍ରହ୍ମ ଶରଣାଗତି ପାଇଁ ମହାପ୍ରଭୁ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶ ମତେ ଯେଉଁ ନିୟମ ନୀତି ବା ଯେଉଁ ସ୍ତୁତି ପ୍ରାର୍ଥନା ଉପଦେଷ୍ଟା ଗୁରୁଙ୍କ ଦ୍ୱାରା କୁହାଯାଇଛି, ତାକୁ କାୟ ମନ ବାକ୍ୟରେ ଏକାନ୍ତିକ ଭାବରେ, ଏକାନ୍ତିକ ଚିତ୍ତରେ ଯଦି ଆମେ ତାକୁ ପାଳନ କରିବା, ତେବେ ସେଇ ବ୍ରହ୍ମଗୁରୁଙ୍କର କୃପା ଆଶୀର୍ବାଦ, ସେଇ ପରମବ୍ରହ୍ମଙ୍କର କୃପା ଆଶୀର୍ବାଦ ବଳରେ ଏ ମାନବ ମୋକ୍ଷ ହୋଇପାରିବ। ଏ ଭବବନ୍ଧନରୁ, ମାୟା ବନ୍ଧନରୁ, ମାୟା ପ୍ରପଞ୍ଚ ସଂସାରରୁ ନିଶ୍ଚିତ ମୁକ୍ତ ହୋଇପାରିବ। ଏ ଥିଲା ମହିମା ଧର୍ମର ଦ୍ୱିତୀୟ ସଂସ୍କାର ବିଧି, ବ୍ରହ୍ମ ଶରଣ ଦର୍ଶନର ନିୟମ ନୀତି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତୃତୀୟ ନିୟମ, ଯାହା ରାତ୍ରି ଭୋଜନ ନିଷିଦ୍ଧ। କାହିଁକି ମହିମା ଧର୍ମରେ ବା ବ୍ରହ୍ମ ଉପାସନା ମାର୍ଗରେ ରାତ୍ରିରେ ବା ସୂର୍ଯ୍ୟାସ୍ତ ପରେ ଭୋଜନ କରିବା ମନା ଅଛି? କାରଣ ଭୋଜନ ପରମାତ୍ମା 56 କୋଟି ଜୀବକୁ ଚାରି ପ୍ରକାର ଭୋଜନ କରିଛନ୍ତି: ଚର୍ବ୍ୟ, ଚସ୍ୟ, ଲେହ, ପେୟ। ଏହି ଚତୁର୍ବିଧ ଆହାରକୁ ବର୍ଜନ କରିବା ପାଇଁ ବ୍ରହ୍ମ ଉପାସନା ମାର୍ଗରେ ରାତ୍ରି ଭୋଜନ ନିଷିଦ୍ଧ କରାଯାଇଛି। ଆଗାମୀ ଅଧ୍ୟାୟରେ ଆମେ ରାତ୍ରି ଭୋଜନ ନିଷିଦ୍ଧର କାରଣ ଉପରେ ଆଲୋକପାତ କରିବା। ଗୁରୁ ବ୍ରହ୍ମ ମହିମା ମହାମହିମା।